ଆଜି ସେ ନିଜେ ଚାଷ କରିବାରୁ ଜାଣିପାରିଲେ ଯେ କାହିଁକି ଖାଇଲା ବେଳେ ଭାତ ନଷ୍ଟ ହେଲେ ବାପା ପାଟି କରୁଥିଲେ। ନମସ୍କାର, ମୁଁ ଲହରୀ। ମୋ ସ୍ୱାମୀଙ୍କୁ ଚାଷ କାମ ଶିଖେଇବାର ଆଜି ହଉଛି ମୋର ଚତୁର୍ଥ ଦିନ। ଆଜି ଆମ ବିଲରେ ହିଡ଼ ମାରତେ ଯିବାର ଥିଲା। ଭାବିଥିଲୁ ସାଇକେଲର କେନାଲ ବାଟେ ବିଲକୁ ପଳେଇଗନେ ଜଲ୍ଦି ପହଞ୍ଚିଯିବା। ହେଲେ ଦେଖିଲା ବେଳକୁ ସାଇକେଲଟା ତାର ଲିକ୍ ହେଇଯାଇଛି। ସାଇକେଲଟାକୁ ଆମ ବଡ ବାପାଙ୍କ ପଙ୍କଚର ଦୋକାନରେ ଦେଇ ଦେଇକି ଆମେ ବିଲକୁ ହିଡ଼ ମାରତେ ଚାଲିଲୁ। ସେଠି ମୋ ସ୍ୱାମୀ ଧାରୁଆ କୋଦାଳଟାକୁ ମତେ ଦେଇ ଦେଇକି ନିଜେ ସେ ମୁଣ୍ଡିଆ କୋଦାଳଟାରେ ହିଡ଼ କାଟିବାକୁ ଲାଗିଗଲେ। ହିଡ଼ କାଟିଲା ବେଳେ ବହୁତ ପରିଶ୍ରମ ହୁଏ। ଆମର ତ ଛୋଟିଆ ଛୋଟିଆ ହିଡ଼, ଆଉ ସେ ହିଡ଼ ଗୁଡାକ ବି ବେଶୀ ମେଲି ନଥିଲା ବୋଲିକି ଆମକୁ ତ ଟିକେ କମ ପରିଶ୍ରମ ଲାଗୁଥିଲା। ହେଲେ ଯାହାର ବଡ ବଡ ହିଡ଼, ସେ ହିଡ଼ ଗୁଡାକୁ କାଟିବା ବହୁତ କଷ୍ଟ। ହିଡ଼କୁ ହାଣ, ସେ ମାଟି ଶୁଳା ଗୁଡାକୁ ଉପରକୁ ଟେକ୍। ହିଡ଼ କାଟିକି ଆସିଲା ପରେ ସନ୍ଧ୍ୟାରେ ଅଣ୍ଟା ଗୁଡା ହାତ ଗୁଡା କମ ବିନ୍ଧେ ନା। 2 ଘଣ୍ଟା ହିଡ଼ ହାଣି ସାରିଲା ପରେ ମୋ ସ୍ୱାମୀଙ୍କର ଦେହ ମତେ କାହିଁ ଏତେ ଭଲ ଲାଗୁନଥିଲା। ମୁଁ ତାଙ୍କୁ ପଚାରିଲି,
ଏଇ ଏଇ, ଥକିଗଲା ନା?
ହଁ? ହଁ ବେ, ମଥା ବୁଲିଲାଣି ଖରାରେ। ବାହାରେ ମଥା ବୁଲିଲାଣି ବେ।
ତାପରେ ଗଛ ମୂଳ ଟିକେ ରେଷ୍ଟ ନେଇଗଲେ। ଆଉ ମୁଁ ବାକି ହିଡ଼ ଗୁଡାକୁ ହାଣି ସାରିକି ଗୁଡ ହାତ ଧୋଇତେ ଲାଗିଗନି। ଆଉ ମୋ ସ୍ୱାମୀ କୋଦାଳ ଗୁଡାକୁ ଭଲସେ ଧୋଇଦେଲେ। କୋଦାଳ ଗୁଡାକରେ କାଦ ମାଦ ନାକି ରହିନେ ସେଟା ବହୁତ ଜଲ୍ଦି ଜଙ୍କ ଖାଇଯିବ। ତାପରେ ଆମେ ଘରକୁ ପଳେଇ ଆସିଲେ। ଆଉ ଫେରିଲା ବେଳେ ବଡ ବାପାଙ୍କ ଦୋକାନରେ କିଛି ପରିବା କିଣିତେ ଲାଗିଗଲୁ। ମୋ ସ୍ୱାମୀ ତାଙ୍କର ବିଲାତି ଆଉ କଞ୍ଚା ଲଙ୍କା କିଣି ସାରିକି ବଡ ମାଙ୍କୁ କହିଲେ, ମୁଁ ଘରୁ ପଇସା ନେଇକି ଆସେ ଦେମି। ହେଲେ ମୁଁ ମୋ ନୁଗା କାନିରେ 50 ଟଙ୍କା ନେଇକି ଆସିଥିନି। ମୋ ସ୍ୱାମୀ ମୋ କାନିରୁ ପଇସା ଖୋଲିବାକୁ ଦେଖିକି ଖାଲି ହସୁଥାନ୍ତି। ତାପରେ ଆମେ ପରିବା କିଣି ସାରିକି ଘରକୁ ପଳେଇ ଆସିଲୁ। ଆମର ତ ଏପଟେ 30 ଟଙ୍କା ଲେଖା ବିଲାତି, ଆପଣଙ୍କ ଆଡେ କେତେ କହିବେ? ରହିଲି, ଜୟ ଜଗନ୍ନାଥ।